ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ହିଁ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। ଚାଲନ୍ତୁ, ମୋର ଆଜି ନୂଆ ବ୍ଲଗ୍ଟି ଏଇଠି ହିଁ ଷ୍ଟାର୍ଟ କରିବା। ତ ଶେଷ ଯାଏ ଭିଡ଼ିଓଟିକୁ ନିହାତି ଦେଖିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଆମର ଆଜି ଗ୍ୟାସ୍ ଖତମ ହେଇଯାଇଥିଲା, ତ ସକାଳୁ ରୋଷେଇ ବି ସେମିତି ହେଇନଥିଲା। ତ ସକାଳୁ ବୁକିଂ କରିଥିଲି, ଯାହା ହଉ ଜଲ୍ଦି ମୁଁ ଆଜି ପାଇଗଲି। ସକାଳୁ ବୁକିଂ କରିଥିଲି, 12ଟା ସୁଦ୍ଧା ମୋତେ ଟାଙ୍କି ମିଳିଗଲା। ତ ପତିଦେବ ଆଣିକି ରୋଷେଇ ମୁଁ କରିବି ନା, ଗ୍ୟାସ୍ ଟାଙ୍କିଟା ଆଣିକି ଦେଲେ, ସେଥିପାଇଁ ସେ 12ଟା ସୁଦ୍ଧା ଆଣିକି ମୋତେ ଦେଇଦେଲେ। ତ ଦେଇ ଦେଇକି ପୁରା ବାପ ପୁଅ ମିଶିକି ମାନେ ଗ୍ୟାସ୍ଟାକୁ ଲଗେଇ ଦେଇକି ଗଲେ ରୋଷେଇ କରିବା ପାଇଁ, କାହିଁକିନା ରୋଷେଇ କଲେ ତ ସେ ଖାଇବେ ନା, ତ ସେଥିପାଇଁ। ମୋତେ ମୁଁ ନିଜଠୁ ଅଧିକ। ଏଇ ଶୋଇଛୁ କାହିଁକି? କ'ଣ ହେଲା? ବ୍ରସ୍ କରିବୁନି କି? ଯାଉନୁ ବ୍ରସ୍ କରିବୁ। ଆଉ ଗଡ଼ୁଛୁ ନା କେମିତି? କହୁଛି ମୋ ହାତ ଘଷି ଦେ, ନହେଲେ ନାହିଁ ମୁଁ ଛାଡ଼ିବିନି ତୋତେ। ତୋ ହାତ କ'ଣ ହେଇଛି କି? ତୁପା ତୁପା କ'ଣ? ହେ ହେ, ତ ବାବାର ସରିଗଲା। କି ମୋ ହାତ କାହିଁ ଘଷିବୁ? ନା, ମୋ ଗୋଡ଼ ଲୋ କାଟୁଛି। କି ମୁଁ କାହିଁ ଘଷିବି? ଏଇଠି ରଖ, ଏଇଠି ରଖ। ଓ, ମୋ ପୁଅଟା ଯାଇଥିଲା ତ, କୋଉଠିକି ଯାଇଥିଲା? ଏ ହାତଟାକୁ ଏମିତି ଟାଣିଦେବି, ଛିଡ଼ିଯିବ। ପଡ଼ିଯିବି, ପଡ଼ିଯିବି। ସେଇଭଳିଆ ଗଡ଼ୁଥିବୁ। ହଁ, ଘଷିବି, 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 ଘଷିବି। ଚୁମଣ୍ଡା। ଓ ଉଫ୍ ଉଫ୍, କେତେ କାମ ମୋ ପୁଅଟା ମୋର କରିକି ଆଇଲା। ମୋର ଖାଇ ପିଇକି ମାନେ ଦ୍ୱିପହରେ ରୋଷେଇ ସାରିକି ତ ଖାଇବା ପିଇବା ମୋର ସରିଗଲାଣି। ତ ମୁଁ ଟିକେ ବସିଥିଲି। ତ ମାନେ ଡେଲି ଦିନ ସେ ବହୁତ ଖରା କରୁଛି, ଦେଖିଲା ବେଳକୁ 3ଟା 4ଟା ହେଲା ବେଳକୁ, 3ଟା ହେଲା ବେଳକୁ ତ ପଳେଇ ଆସୁଛି ଧୁମାଳିଆ। ବର୍ଷା ତ ହେଉନି, ଖାଲି ପବନ ଦେଉଛି ଯା, ତ ଖାଲି ପବନ ଦେଉଛି। ଯାହା ହଉ, ସେଇ ପବନରେ ହିଁ ଟିକେ ଶାନ୍ତି ହେବା କଥା, କାହିଁକିନା ଏଇ ଯେଉଁ ଗରମ ହେଉଛି, ତ ସେଇ ପବନ ହିଁ ଟିକେ ଦେଲା ବେଳକୁ ଟିକେ ଥଣ୍ଡା ଲାଗୁଛି, ନହେଲେ ଆଉ କିଛି ନା। ସେଥିପାଇଁ ଦ୍ୱିପହରେ ନଶୁଆ ହେଇକି ବାହାରେ ବସିବା ହେଇଥିଲା। ତ ସେମାନେ ବି ସେମିତି ଖେଳୁଛନ୍ତି ତ ଦାଣ୍ଡରେ, ମୋ ଗୁଲୁନା ଆଉ ତା ସାଙ୍ଗମାନେ ସବୁ। ମୁଁ ସେଇଠି ଟିକେ ବସିକି ତାଙ୍କ ଖେଳ ଦେଖିଥିଲି, କାହିଁକିନା ଛୋଟବେଳର ମାନେ ଆମେ ବି, ମୁଁ ବସିକି ଭାବୁଥିଲି କି ଆମେ ବି ଏମିତି ଛୋଟବେଳେ ଯେତେବେଳେ ହେଇଥିଲୁ, ତ ସେତେବେଳେ ଆମେ ବି ଏମିତି ଖେଳୁଥିଲୁ, ତ କାହିଁକି ବଡ଼ ହେଉଥିଲୁ କେଜାଣି। ତ ଛୋଟ ପିଲାବେଳଟା ସବୁଠାରୁ ଭଲ ମୋ ମତରେ। ତ ଆପଣମାନଙ୍କ ମତରେ ମୁଁ ତ କ'ଣ ଜାଣିନାହିଁ, ତ ମୋ ମତରେ ପିଲାବେଳଟା ସବୁଠୁ ଭଲ। ବଡ଼ ହେବା କଥା ନୁହଁ, ଜମା ବି ହେବା କଥା ନୁହଁ। ଏଇ ଜୁତା ଝାଡୁଛି ତ, ଦେଖୁଛୁ ନା?
ଓହୋ ଓହୋ, ମତେ ତାହେଲେ ମୋ ୟା ପରେ ମୁଁ ମୋ ବାଟା ଭିଡିଓ।
ହଁ, ମୋ ଆୟୁଷ୍ମାନ ତ ଯୋଉ ବଳ। ଦେଖ, କହିଦିନ ନା ଥର କରାଯିବ ତୁ।
ଗୋଟେ କାମ। ୟା ପରେ ମୁଁ ଏ ହାତ, ୟା ପରେ ମୁଁ ହାତ, ୟା ପରେ ଏଇ ହାତରେ ମାର କି ତୁ ମାନୁ। ୟା ପରେ ଆୟୁଷ୍ମାନ ହବ। ବେଟା ପକେଇ ଆୟୁଷ୍ମାନ।
ମୁଁ ଦିଟା ପକେଇଦେବି।
ଚାଲ ଚାଲ, ହଁ।
ଖାଇଥାନ୍ତା।
ଦୋନା ଦୋନା।
ଏ ଧୀରେ ମାରିବୁ ରେ, କାଟିବ ତାକୁ। ସମସ୍ତେ କ'ଣ ମାରିବେ? ଜଣକୁ ସମସ୍ତେ ମାରିବେ, ତା ହାତ ତ ସିଝିଯିବ।
ନା ନା
ନା ନା, ମୁଁ ଅଲଗା କଥା।
ମୁଁ।
ନା ନା, ଖେଳିନି।
ମୁଁ ଖେଳିନି।
ନା,
ପ୍ଲାନ୍ କ'ଣ କରିବନି?
ନା
ଆର ପଡ଼ି ଯା, ଆର ପଡ଼ି ଯା, ଆର ପଡ଼ି ଯା। ବେଟା ଗୁଞ୍ଜୁ ନା। ମୁଁ ଏଇ ବା ବଣରେ ଏ ଭିତରୁ ଚାଲ ଏଇ।
କହ କହ ଟିକେ। ତୁ ଗେସ୍ କରି କହନି ବାବା କ'ଣ ଆଣିବେ। ଗେସ୍ କର।
ଜାଣିନି।
ଚିଲି ଆଣିବେ ନା ମଞ୍ଚୁରିଆନ ଆଣିବେ?
ଜାଣିନି।
ତଥାପି ତୁ ଟିକେ ଗେସ୍ କରି କହ, ଚିଲି ଆଣିବେ ନା ମଞ୍ଚୁରିଆନ ଆଣିବେ? ଚିଲି ଆଣିବେ। ମୁଁ କହୁଛି ଯଦି ମଞ୍ଚୁରିଆନ ଆଣନ୍ତି, ମଞ୍ଚୁରିଆନ ଆଣନ୍ତି, ମଞ୍ଚୁରିଆନ ଚ୍ୟାଲେଞ୍ଜ। ହଁ, ଚିଲି ଆଣିଥିବେ ଯଦି କହ, ତୁ କ'ଣ ଦେବୁ? ମଞ୍ଚୁରିଆନ ଯଦି ଆଣିଥିବେ ମୁଁ କ'ଣ ଦେବି?
ଚିଲି ବାପାଙ୍କ କତିରେ ପଇସା ଆଣିକି
ହଁ, ତ ବାବା ତ କହିଲେ ଚିଲି ମିଳୁନାହିଁ, ମଞ୍ଚୁରିଆନ ନେଇ ଯାଉଛି କହିଲେ ତ। ହଁ ପରା, ହଁ ପରା।
ଚିଲି ଆଣିଥିବେ।
ତ ବୁଲୁନୁ ଆଣିକି ଖର୍ଚ୍ଚ ଖର୍ଚ୍ଚ ଖର୍ଚ୍ଚ। ଗୋଟେ ଛୁଆ ଇଏ, ତୁ ପୁଅ ପିଲାଟେ ହେଇଛୁ, କୁକୁର କାଳିଆକୁ ଡରୁଛୁ। ତୁ ଟିକେ ଗୀତ ଗାଇଦେ, ଏ ଯୋଉ ଧନ୍ୟ ତେଲ କରି ରଖିବନି।
କ'ଣ
ରିକ୍ୱେଷ୍ଟ କରିକି ତ କହୁଛୁ ନା। କାଲିକି ଦେମି ଖାଇକି। ଯିବା, କାମ ସାରିକି ସନ୍ଧ୍ୟାରେ ସାରିକି ଯିବା, ଗୁପଚୁପ ଖାଇକି।
ଚ୍ୟାଲେଞ୍ଜ ପ୍ରମିସ୍।
ପ୍ରମିସ୍ କଲି ପରା।
ପ୍ରମିସ୍।
ପ୍ରମିସ୍। ପ୍ରମିସ୍ ନୁହଁ, ମୁଁ କହିଲି ମାନେ ନେଇକି ଯିବି। ତୁ ଜାଣିଛୁ ତ ମୋ ମା। ହଁ, ନେବି।
ଯଦି ନ ନେଲୁ?
ହଁ, ନେମି ପରା।
ଯଦି ନ ନେଲୁ?
ନେମି ପରା।
ଯଦି ବି ନ ନେଲୁ?
ଯଦି ନ ନେଲେ ମୁଁ ତୋତେ ଘରେ ଗୁପଚୁପ କରିକି ଦେବି ଯଦି ନ ନେଲି।
ହେଲା, କଣ ଚ୍ୟାଲେଞ୍ଜ ପ୍ରମିସ୍।
ତୁ ଆଗରେ ଗାଇସା।
ହେଲା ତ, ପ୍ରମିସ୍ ହବ ତ?
ଭଲସେ ଗାଇବୁ।
ଶିଖିନି।
ଗା।
ଆଉ ଭଲସେ ଶିଖିନି।
ଯୋଉ ଗୀତଟା ଶିଖିଛୁ ଗା।
ଶିଖିନି।
ତାହେଲେ ଗୁପଚୁପ କ୍ୟାନସଲ୍।
କ୍ୟାନସଲ୍ ହୁଏ।
ବଥ ହେଇ ତ ଆମ୍ବ ବାହାରିଲାଣି। ସରି ସରି, ଆମ୍ବ ଖାଇକି ବଥ ବାହାରିଲାଣି।
ନା ନା, ମଥା ଖାଇକି ଆମ୍ବ ଖାଇଲା।
ମୁଁ କହିବା କଥା
କାଟିକି ଦେଇଛି। ऊंचा है भवन, ऊंचा मंदिर, ऊंची है शान मैया तेरी, चरणों में झुके बादल बादल।
ଏବେ ଯା ବାବା, କପଡ଼ା ଖୋଲିକି ଯା। ଫାଇନାଲି ମୋ ଗୋଲୁନ ଚ୍ୟାଲେଞ୍ଜ ଜିତିଗଲା। ତ ଆମ ଘରକୁ ଆସିଛି। ତ ଆଜି ରୁଟି ସହିତ ଚିଲି ଚିକେନ୍। ରୁଟିଟା ମୁଁ ବନେଇଥିଲି, ଚିଲି ଚିକେନ୍ଟା ଅର୍ଡ଼ର ହେଇଥିଲା, ପତିଦେବ ଆଣିଛନ୍ତି। ତ ଖାଇବା ଆଜି ପୁରା ଜମିଯିବ। ମୋ ଗୁଲୁନ ତ ମାନେ ମନ ଶାନ୍ତି କରିକି ଆଜି ଖାଇବା ଖାଇଦେଲା, କାରଣ ତାର ଟିକେ ଏଇସବୁ ଫେଭରେଟ୍, ନନଭେଜ୍ରେ ଏଇ ଆଇଟମ୍ ସବୁ ତାର ଫେଭରେଟ୍। ତ ସିଏ ଖୁସି ତ ମୁଁ ବି ବହୁତ ଖୁସି। ଫାଇନାଲି ମୋର ଏବେ ଖାଇବା ସରିଗଲା। ମାନେ ମୋର କ'ଣ, ପୁଅ ଖାଇଦେଲା। ତ ଆମେ ଟିକେ ମାନେ ଚିଲି ଚିକେନ୍ ଘରକୁ ଆସିଥିଲା, ସେ ଖୁସିରେ ମନ ଖୁସି ଥିଲା ଖାଇବାରେ। କିନ୍ତୁ ଏମିତି ଗୋଟେ ନ୍ୟୁଜ୍ ଶୁଣିଲି କି ପତିଦେବଙ୍କ ପାଖରୁ କି ମୋର ଖାଇବା ଆଉ ତଣ୍ଟିରେ ଗଲାନି, ତ ଖାଇ ବି ପାରିଲିନି ମୁଁ ଠିକ୍ରେ। ସେ ଆମ ଛକରେ ଧାମରା ବସଷ୍ଟାଣ୍ଡ ଫ୍ରଣ୍ଟରେ କି ଆଜି ଗୋଟେ ଆକ୍ସିଡେଣ୍ଟ ଏମିତି ହେଲା ଯେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ 1.5 ବର୍ଷର ପିଲାକୁ ଧରିକି ଯାଉଥିଲେ। ତ ସେ ମାଆଟି, ମାନେ ସେ ସ୍ତ୍ରୀ ଲୋକଟି ଏମିତି କ'ଣ କେମିତି ହେଇକି ସେ ପିଲାଟାକୁ ଖସେଇ ପକେଇଲା। ତ ଜୋରରେ ପଛରୁ ଗୋଟେ ଟ୍ରକ୍ ଆସୁଥିଲା ନା, ସେ ଟ୍ରକ୍ଟା ତା ଉପରେ ଚାପି ହେଇଗଲା ନା, ତା ମୁଣ୍ଡରେ ପୁରା ଭସ ବାହାରି ଯାଇଛି। ଆପଣ ଦେଖିଲେ ବି ମାନେ ଦେଖିଲେ କାନ୍ଦି ପକେଇବେ। ତ ଚିନ୍ତା କରନ୍ତୁ, ମାନେ ସେ ପିଲାଟା ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା ବି। ମାତ୍ର 1.5 ବର୍ଷର ପିଲାଟେ, ସେ ଦୁନିଆ ହିଁ ଦେଖିନାହିଁ। ଆଉ ଗୋଟେ ମା ସାମ୍ନାରେ ତା ଛୁଆ ମରିଯିବା କେତେ କଷ୍ଟ। ମାନେ ସେ ମାନେ ସମସ୍ତେ ୟାକୁ ଦେଖିଲେ, ଇଏ ଦୃଶ୍ୟକୁ ସମସ୍ତେ, ମାନେ ମୁଁ ତ ଦେଖିଦେଇକି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ରହିଗଲି। ତ ତା ମା ତା ବାପା କେମିତି ବିକଳ ହେଇକି କାନ୍ଦୁଛନ୍ତି ତାଙ୍କୁ ଦେଖିଲେ, ଭଗବାନ ଏମିତି କେବେ ବି କାହା ସହିତ ବି ନ କରନ୍ତୁ।
ସବୁବେଳେ ସେଇ କଥା ଗଡ଼କୁ କୁହେ କି ସେ ଏମିତି କାହିଁକି କରନ୍ତି କେଜାଣି, ଗୋଟେ ପିଲା ଦେଲେ ପୁଣି ମାନେ ସେ ମାଆଟି ଜୀବନ ସାରା ମାନେ କଷ୍ଟ ପାଇବ କି ଏଇଥିପାଇଁ କି ଏକରେ ତ ଗୋଟେ ପିଲା ମୋ ତାର ଫାଷ୍ଟ ପିଲା ସେ ଚାଲିଗଲା, ତାପରେ ପୁଣି କି ତାର ମାନେ ତାର ଭୁଲ ଯୋଗୁଁ କି ସିଏ ଭାବୁଥିବ ତାର ଭୁଲ ଯୋଗୁଁ, କାହିଁକିନା ଗୋଟେ ମା କେବେ ଚାହିଁବନି ତା ଛୁଆର କ୍ଷତି ହଉ ବୋଲି। କିନ୍ତୁ ସିଏ ନିଜେ ଭାବିବ କି ଜୀବନ ସାରା ଏଇ ଦୋଷୀ ଭଳି ତାକୁ ଲାଗିବ କି ମୁଁ ଯଦି ମୋ ଛୁଆଟାକୁ ଭଲରେ ଧରିଥାନ୍ତି, ତାହେଲେ ଏ ମୋ ପିଲା ଆଜି ଦୁନିଆରୁ ଯାଇନଥାନ୍ତା। ଏଇଟା ବହୁତ କଷ୍ଟ, ମାନେ ବହୁତ କଷ୍ଟ, ମାନେ ଭାବି ବି ହେବନି। ଯିଏ ବି ଶୁଣୁଛନ୍ତି ମାନେ କିଛି ସମୟ ରହିଯାଉଛନ୍ତି ସେମାନେ କି ଏମିତି ହେଇଗଲା ନା। ତ ତା ଆଖି, ଗୋଟେ ମାଆର ଆଖି ସାମ୍ନାରେ ହିଁ ସେ ଛୁଆଟା ଚାଲିଗଲା। ତ ଏମିତି ହେବାର ନଥିଲା। ମାତ୍ର ଦେଢ଼ ବର୍ଷ ସେ ଦୁନିଆ ଦେଖିଛି। ଯଦି ଦେଢ଼ ବର୍ଷ ତାର କାହିଁ ଦେଖିବାର ଥିଲା? ମୋର ଗଡ଼କୁ ଏତିକି କ୍ୱେଶ୍ଚନ୍ କି ତାକୁ ଯଦି ଦୁନିଆକୁ ଆଣି ଯିବାର ଥିଲା, ତାହେଲେ ସେ ଆସୁଥିଲା କ'ଣ ପାଇଁ? ଏଇ ମାତ୍ର ଦେଢ଼ ବର୍ଷର ତା ମା କେମିତି ରହିବ, ତା ବାପାଟି କେମିତି ରହିବ, ତା ବିଶେଷ କରି ତା ମା ଯିଏ ଜନ୍ମ କରିଛି ସେ କେମିତି ରହିବ କେଜାଣି? ମାନେ ଏସବୁ ଶୁଣିକି ନା ମାନେ ମୋର ତ କ'ଣ ହେଇଯାଉଛି, ବାକି ତା ମା କଥା ଛାଡ଼।